ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପାୱାରଫୁଲ୍ ଶବ୍ଦ ବିଷୟରେ କହିବି, ଯେଉଁଟାକି ପୁରା ମୋଷ୍ଟ ପାୱାରଫୁଲ୍। ଯେଉଁ ଶବ୍ଦକୁ ଆମେ କହିକିରି, ଆମେ ଯେଉଁ ଶବ୍ଦ କହିବା ଦ୍ୱାରା ଆମ ଲାଇଫଟାକୁ ଆମେ ଚେଞ୍ଜ କରିପାରିବା। ବହୁତ ପାୱାରଫୁଲ୍ ଏ ଶବ୍ଦରେ ଅଛି। ଏ ଶବ୍ଦ ହେଲା thank you ବା ଧନ୍ୟବାଦ। ଧନ୍ୟବାଦ ଶବ୍ଦରେ ଏତେ ପାୱାର ଅଛି, ଏତେ ପାୱାର ଅଛି। ଆମ ଲାଇଫରେ ଆମେ ଯାହା ଚାହୁଁଥିବୁ, ଯାହା ହେବାକୁ ଚାହୁଁଥିବୁ, ସବୁ ଜିନିଷ ଆମ ଲାଇଫରେ ସେଇ ଟାଇପ୍ର, ସେଇ ସବୁ ଜିନିଷ ଆମ ଲାଇଫରେ ସବୁ ଆସି, ମାନେ ସେଇ ଶବ୍ଦ ୟୁଜ୍ କରିବା ଦ୍ୱାରା ବା ମାନେ କହିବା ଦ୍ୱାରା ଆମ ଲାଇଫରେ ଯେଉଁଟା ଆମେ ଚାହୁଁଥିବୁ, ସେଇ ସବୁ ଜିନିଷ ଆକର୍ଷିତ ଆମେ କରିପାରିବୁ। ଏ ଶବ୍ଦ ଯେତେବେଳେ ଆମେ କହିବୁ, ବହୁତ ପାୱାରଫୁଲ୍ ଏ ଶବ୍ଦ। ଏ thank you ଶବ୍ଦ ବହୁତ ପାୱାରଫୁଲ୍। ଆମେ କେତେବେଳେ thank you ଶବ୍ଦ, ଯେତେବେଳେ thank you ଆମେ ଜଣକୁ କହିଥାଉ, କେତେବେଳେ କହିଥାଉ? ଆମେ ଯେତେବେଳେ ଖୁସି ହେଲେ କିମ୍ବା ଆମେ ଆମ ପାଖରେ ଆମକୁ କେଉଁ ଜିନିଷ ମିଳିଗଲେ ଆମେ thank you ଆମେ କହିଥାଉ, ଧନ୍ୟବାଦ ଆମେ କହିଥାଉ, କି କିମ୍ବା କେହି ଆମକୁ ସାହାଯ୍ୟ କରିଲେ ଆମେ ସେତେବେଳେ ଆମେ ଧନ୍ୟବାଦ କହିଥାଉ। କିନ୍ତୁ ଆମ ପାଖରେ କ'ଣ ଅଛି, ଆମ ପାଖରେ କେଉଁଟା ଅଛି, ସେସବୁ ଜିନିଷ ପାଇଁ ଆମେ କେବେ ଥ୍ୟାଙ୍କଫୁଲ୍, କେବେ ଆମେ ଧନ୍ୟବାଦ ଶବ୍ଦ କେବେ ଆମେ କହିନାହାନ୍ତି। ଯେଉଁଟା ଆମ ପାଖରେ ଅଲରେଡ଼ି ଅଛି, ପ୍ରେଜେଣ୍ଟରେ ଯେଉଁଟା ଅଛି, ଆମେ କେବେ ସେଥିପ୍ରତି ଆମେ ଧ୍ୟାନ ଦେଇନାହାନ୍ତି, କେବେ ଆମେ ଧନ୍ୟବାଦ କହିନାହାନ୍ତି। ଦେଖନ୍ତୁ, ଆମ ପାଖରେ ସବୁ ଅଛି। ଭଗବାନ ଆମକୁ ସବୁ ଦେଇଛନ୍ତି। ଆମକୁ ସୁନ୍ଦର ଶରୀର ଦେଇଛନ୍ତି, ସୁନ୍ଦର ସ୍ୱାସ୍ଥ୍ୟ ଦେଇଛନ୍ତି, ଆଖି ଦେଇଛନ୍ତି, ଆମେ ଦେଖିପାରୁଛେ, ଆମେ ପାଟି ଦେଇଛନ୍ତି, ଆମେ କହିପାରୁଛେ, ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଆମେ ଚାଲିପାରୁଛେ। ଆମେ ସବୁ କିଛି ଭରପୁର ଆମ ପାଖରେ ଅଛି। କିନ୍ତୁ ବହୁତ ଲୋକ ଅଛନ୍ତି, ଲୋକ ଦେଖିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି, କଥା କହିପାରୁନାହାନ୍ତି। ବହୁତ ଲୋକ ଅଛନ୍ତି, ଚାଲିପାରୁନାହାନ୍ତି। କିନ୍ତୁ ଭଗବାନ ଆମକୁ ଏତେ ସୁନ୍ଦର ଶରୀର ଦେଇଛନ୍ତି। ଆମେ ସେଥିପ୍ରତି ଆମେ କେବେ ବି ଧନ୍ୟବାଦ ଭଗବାନଙ୍କୁ ଆମେ ଜଣେଇନୁ, କେବେ ବି ମାନେ ଧନ୍ୟବାଦ ଆମେ କହିନୁ ଭଗବାନଙ୍କୁ। କେବେ ଆମେ ଭାବିନୁ ଆମ ପାଖରେ ଏତେ ସବୁ ଜିନିଷ ଅଛି, ଏତେ ସୁନ୍ଦର ପରିବାର ଅଛି, ଏତେ ସମ୍ପର୍କୀୟମାନେ ସବୁ ଅଛନ୍ତି, ଆମ ମାନେ ଆମର ଯେତେ ବହୁତ ମାନେ ରିଲେଟିଭ୍ ଲୋକମାନେ ଅଛନ୍ତି ଆମ ଲାଇଫରେ, ଆମ ମାନେ ଯାହା ଅଛି, ଏତେ ସୁନ୍ଦର ଘର ଅଛି, ଆମେ ଖାଇବାକୁ ଯେଉଁ ତିନି ଟାଇମ୍ ଆମେ ଖାଦ୍ୟ ପାଉଛେ, ଆମେ ସୁନ୍ଦର ବସ୍ତ୍ର ପିନ୍ଧି ପାରୁଛେ। ଆମ ପାଖରେ ଯାହା ପ୍ରେଜେଣ୍ଟରେ ଅଛି, ଆମେ କେବେ ସେଇଟା ଦେଖିନାହାନ୍ତି, କେବେ ସେଇଟା ଆମେ ଦେଖିନାହାନ୍ତି, କେବେ ଆମେ ସେଥିପ୍ରତି ଆମେ କୃତଜ୍ଞତା କେବେ ହେଇନାହାନ୍ତି। ତେଣୁକରି ଆମ ପାଖରେ ଯାହା ଅଛି, ଯାହା ଆମ ପାଖରେ ଅଛି, ଆମ ପାଖରେ ସୁନ୍ଦର ପରିବାର ଅଛି, ଆମ ପାଖରେ ସୁନ୍ଦର ଘର ଅଛି, ଆମେ ମାନେ ଖାଇପାରୁଛେ, ଆମେ ନିଜେ ନିଜେ ଇନକମ୍ କରିପାରୁଛେ, ନିଜେ ଆମେ ନିଜେ ନିଜେ ଆମେ ସବୁ କରିପାରୁଛେ। ଭଗବାନ ଆମକୁ ସେଇ ପାୱାର ଦେଇଛନ୍ତି। ଆମେ ସେତିକି ସକ୍ଷମ, ଆମେ ସବୁ କରିପାରୁଛେ। ଆମେ କାହା ଉପରେ ନିର୍ଭର ଆମେ କରୁନେ। ସେଇଟା ସବୁଠାରୁ ଆମ ପାଇଁ ମାନେ ଗୁରୁତ୍ୱପୂର୍ଣ୍ଣ। ସେଥିପ୍ରତି ଆମେ ମାନେ ଭଗବାନଙ୍କୁ thank you ମାନେ ନିଶ୍ଚିନ୍ତ ଆମେ ଜଣେଇବା ଆବଶ୍ୟକ। ଆମ ପାଖରେ ଯାହା ଯାହା ଅଛି, ପ୍ରେଜେଣ୍ଟରେ ଯାହା ଅଛି, ସବୁ ଛୋଟ ଜିନିଷ କତିରୁ ଆରମ୍ଭ କରି ବଡ଼, ମାନେ ଯେକୌଣସି ବଡ଼ ଜିନିଷ ଅଛି, ସବୁ ପ୍ରତି ଆମେ ଧନ୍ୟବାଦ ଆମେ ମାନେ ଜଣେଇବା, ସବୁକୁ ଆମେ ଗ୍ରେଟଫୁଲ୍ ହେବା। ଆମ ବାପା ମାଆଙ୍କ ପାଇଁ ଗ୍ରେଟଫୁଲ୍ ହେବା, ଆମ ପିଲାମାନଙ୍କ ପାଇଁ ଗ୍ରେଟଫୁଲ୍ ହେବା, ଆମ ପରିବାର ପାଇଁ ଗ୍ରେଟଫୁଲ୍ ହେବା, ଆମ ପାଖରେ ଯାହା ଆମେ ୟୁଜ୍ କରୁଛେ, ମୋବାଇଲ ପାଇଁ ହେବା, ଆମ ମାନେ ଆମ ବେଡ଼୍ ପାଇଁ ହେବା, ଆମେ ସୁନ୍ଦର ଆମ ଯେଉଁ ରୁମ୍ ଅଛି ସେଥିପାଇଁ ହେବା, ଆମର ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଧନ୍ୟବାଦ ଆମେ କହିବା ଭଗବାନଙ୍କୁ। ମୁଁ ଏତେ ସୁନ୍ଦର ଘର ଦେଇଛ, ମୁଁ ରହିପାରୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋ ପାଖରେ ଏତେ ଫୋନ୍ ଅଛି, ମୁଁ ମାନେ ଲୋକଙ୍କ ସହିତ କଥା ହେଇପାରୁଛି ମୁଁ ମାନେ ଏ ଫୋନ୍ ଦ୍ୱାରା, ସେଥିପାଇଁ ଫୋନ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you, universe. ମୋ ପାଖରେ ଏତେ ସୁନ୍ଦର ଫୋନ୍ ଅଛି। Thank you, thank you, thank you so much, universe. ମୋ ପାଖରେ ଏତେ ସୁନ୍ଦର ଘର ଅଛି। Thank you, thank you, thank you so much. ମୋ ପାଖରେ ଏତେ ସୁନ୍ଦର ସ୍ୱାସ୍ଥ୍ୟ ଅଛି। ଲେଖନ୍ତୁ, ଯାହା ଆପଣଙ୍କ ପାଖରେ ଅଛି, ପ୍ରେଜେଣ୍ଟରେ ଯାହା ଅଛି, ସବୁ ଲେଖିବାକୁ ଚେଷ୍ଟା କରନ୍ତୁ। ଯଦି କହିପାରୁନାହାନ୍ତି, ତାହେଲେ ଲେଖନ୍ତୁ। ଡେଲି ଡେଲି ଆମେ ଧନ୍ୟବାଦ ଭଗବାନଙ୍କୁ, ପରମାତ୍ମାଙ୍କୁ ଜଣେଇବା, ୟୁନିଭର୍ସକୁ। ଡେଲି ଆମ ପାଖରେ ଯାହା ଅଛି, ସବୁ ଜିନିଷ ପ୍ରତି ଆମେ କୃତଜ୍ଞତା, ଧନ୍ୟବାଦ ଆମେ ଦେବା। ଆମ ପାଖରେ ଏସବୁ ଜିନିଷ ଅଛି। ଆମେ ପୁଣି ନୂଆ, ଆମେ ରାତି ମାନେ ଯେଉଁ ଆମେ ଯେଉଁ ସକାଳୁ ରାତିରେ ଶୋଉଛୁ, ସକାଳେ ଉଠୁଛୁ, ଗୋଟେ ନୂଆ ସକାଳ ଦେଖୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଲୋକ ଅଛନ୍ତି, ରାତିରେ ଶୋଇଲା ବେଳେ ତାଙ୍କର ହଠାତ୍ ମୃତ୍ୟୁ ଆସିଯାଉଛି, କିନ୍ତୁ ଆମେ ଉଠିକିରି ଆମେ ସକାଳ, ନୂଆ ସକାଳ ଦେଖୁଛେ, ନୂଆ ସୂର୍ଯ୍ୟ ଦେଖୁଛେ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ ଦେବା। ଆମେ ଯାହା ଆମ ପାଖରେ ଯାହା ଅଛି, ଆମେ ସବୁ ଜିନିଷକୁ ଛୋଟ କତରୁ ଆରମ୍ଭ କରି ସବୁ ଜିନିଷ ପ୍ରତି ଆମେ ଧନ୍ୟବାଦ ଭଗବାନଙ୍କୁ ଦେବା। ଆମ ପାଖରେ ଅଲରେଡ଼ି ଏଇଟା ଅଛି। ଆପଣମାନେ ଚେଷ୍ଟା କରନ୍ତୁ, ସବୁଦିନ ଲେଖନ୍ତୁ, ସବୁଦିନ ଧନ୍ୟବାଦ, ଗ୍ରାଟିଟ୍ୟୁଡ଼ ମାନେ କରନ୍ତୁ, ଧନ୍ୟବାଦ ଲେଖନ୍ତୁ। ଯାହା ଆମ ପାଖରେ ଅଛି, ସବୁ ଜିନିଷକୁ ଆମେ ଧନ୍ୟବାଦ ଆମେ ଦେବା। ପ୍ରତ୍ୟେକ ଦିନ ଆପଣମାନେ ଲେଖନ୍ତୁ, ଦେଖିବେ ଲେଖିବା ଦ୍ୱାରା ଆମ ଲାଇଫ୍ରେ ଯେକୌଣସି ଜିନିଷ ଅଛି ନା, ଯେକୌଣସି ଜିନିଷ ଅଛି, ସିଏ ତ ବହୁତ ମାତ୍ରାରେ ଆସିବ। ଯେଉଁଟା ଆମ ପାଖରେ, ଆମେ ଯେଉଁଟା ଚାହୁଁଛେ, ଆମେ ମନେକର ଗୋଟେ ନୂଆ ଫୋନ୍ ଚାହୁଁଛେ, ଯଦି ଏଇ ଆମ ପାଖରେ ଯେଉଁ ପୁରୁଣା ଫୋନ୍ ଅଛି, ଯଦି ସେଥିପ୍ରତି ଆମେ କୃତଜ୍ଞତା ଭାବ ନ ଆସିବ, ଆମେ କେବେ ନୂଆ ଫୋନ୍ କିଣିପାରିବାନି, ଆମକୁ ବହୁତ କଷ୍ଟ ହେବ। ତେଣୁକରି ଆମେ ଯଦି ନୂଆ ଘର ଚାହୁଁଛେ, ଗୋଟେ ନୂଆ ଘର ବନେଇବାକୁ ଚାହୁଁଛେ, ଯେଉଁ ଘର ଅଛି ସେ ଘର ପ୍ରତି ଆମେ ଧନ୍ୟବାଦ ଜଣାଇବା ନିହାତି ଆବଶ୍ୟକ। Thank you so much universe, ଏତେ ସୁନ୍ଦର ଘର ମୋତେ ଦେଇଛ, ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମୁଁ ବହୁତ ଖୁସି। ଏଇଟା ଯାହା ବା ପ୍ରେଜେଣ୍ଟରେ ଯାହା ଅଛି, ସବୁ ଜିନିଷ ପ୍ରତି ଆମେ ଯଦି ଧନ୍ୟବାଦ ଆମେ ଜଣାଇବା, କୃତଜ୍ଞତା ହେବା, ଧନ୍ୟବାଦ ଜଣାଇବା, ସେସବୁ ଜିନିଷ ଆମ ପାଖକୁ ବହୁତ ମାତ୍ରାରେ ଆକର୍ଷିତ ହେଇକି ଆସିବ। ଏଇଟା ବହୁତ ପାୱାରଫୁଲ୍। ଧନ୍ୟବାଦ ଶବ୍ଦରେ ଏତେ ପାୱାର ଅଛି, ଆମ ଲାଇଫରେ ଆମେ ଯାହା ଚାହିଁବା ସବୁ ଜିନିଷ ଆମେ ଆକର୍ଷିତ କରିପାରିବା ଏ ଧନ୍ୟବାଦ ଶବ୍ଦ। ତେଣୁକରି ଆଜି ଚେଷ୍ଟା କରନ୍ତୁ, ଯାହା ମାନେ ପ୍ରେଜେଣ୍ଟ ଟାଇମ୍ରେ ଯାହା ଆପଣଙ୍କ ପାଖରେ ଅଛି ସବୁ ଲେଖିବାକୁ, ସବୁ ଲେଖନ୍ତୁ। ଧନ୍ୟବାଦ, thank ଏମିତି ଲେଖିବେ। ପ୍ରତ୍ୟେକଟି କଥାରେ ଧନ୍ୟବାଦ ଦିଅନ୍ତୁ। ଯାହା ଆପଣଙ୍କ ଶରୀର ହେଉ, ସ୍ୱାସ୍ଥ୍ୟ ହେଉ, ମଣିଷ ଜୀବନ ଯେଉଁ ପାଇଛନ୍ତି, ଆଉ ଏତେ ଘର, ସୁନ୍ଦର ଘର ପାଇଛନ୍ତି, ସୁନ୍ଦର ପରିବାର, ଏତେ ରିଲେଟିଭ୍ ଭଲ ଅଛନ୍ତି, ଏତେ ଭଲ ପାଇବା ମିଳୁଛି, ଏତେ ସୁନ୍ଦର ଫୋନ୍ ଅଛି, ଯାହା ଯାହା ଅଛି ସବୁ ଜିନିଷକୁ ଧନ୍ୟବାଦ ଦ୍ୱାରା ଲେଖନ୍ତୁ। ଏଇଟା ବହୁତ ପାୱାରଫୁଲ୍। ଏହି ଶବ୍ଦ ଦ୍ୱାରା ଆମ ଲାଇଫ୍ ତ ଚେଞ୍ଜ ତ ହେବ, ଅତି ମାନେ ମ୍ୟାଜିକାଲ ଭାବେ ଚେଞ୍ଜ ହେବ। ଆମ ଲାଇଫ୍ରେ ଯାହା ଚାହିଁବା ସେଇ ଜିନିଷ ଆକର୍ଷିତ ଆମେ କରିପାରିବା, ସବୁ ଜିନିଷ ବହୁତ ମାତ୍ରାରେ ଆମ ପାଖକୁ ଆସିବ ଏ ଧନ୍ୟବାଦ ଶବ୍ଦ ଦ୍ୱାରା। ଆଜିଠାରୁ ଏଇଟା ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକଟି ଜିନିଷ ପ୍ରତି ଆମେ ଧନ୍ୟବାଦ ଲେଖନ୍ତୁ ବା କୁହନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।